ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଆଉ ମାତ୍ର 4 ଦିନ ପରେ କୋଣାର୍କ ମହୋତ୍ସବ ପ୍ରସ୍ତୁତି ପର୍ବ ଜୋରଦାର। ସୂତ୍ରରୁ ପ୍ରକାଶ ଯେ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କୋଣାର୍କ ମହୋତ୍ସବ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଅର୍କକ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚ ତଥା ଚନ୍ଦ୍ରଭାଗା ବେଳାଭୂମି ତଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ପଟ୍ଟ ପ୍ରସ୍ତୁତି ଚାଲିଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବାକୁ ଥିବା ନୃତ୍ୟ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଝୋଟି ଚିତା ପକାଯାଉଥିବା ବେଳେ ରଙ୍ଗମଞ୍ଚକୁ ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଇବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗ ଦ୍ୱାରା ଦର୍ଶକଙ୍କୁ ଆକୃଷ୍ଟ କଲା ଭଳି ସୁଦୃଢ଼ ତୋରଣ ତଥା ଦର୍ଶକ ଗ୍ୟାଲେରୀରେ ପ୍ରାୟ ଏକ ତୃତୀୟାଂଶ ଦର୍ଶକ ବସିବାର ବ୍ୟବସ୍ଥା କରାଯାଇଛି। କୋଭିଡ ନିୟମକୁ ନଜରରେ ରଖି ଦର୍ଶକ ଗ୍ୟାଲେରୀରୁ ଦୁଇ ତୃତୀୟାଂଶ କମ୍ ଚେୟାର ରଖାଯାଇଥିବା ବେଳେ ମାସ୍କ ଓ ସାନିଟାଇଜରର ଉପଯୁକ୍ତ ବ୍ୟବହାର ଉପରେ ଗାଇଡଲାଇନ୍ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ନିୟମକୁ ପାଳନ କରାଯିବାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳୁଛି। ସେହିପରି ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ସମାନ୍ତରାଳ ଭାବେ ପାଳନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆନ୍ତର୍ଜାତୀୟ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଉପସ୍ଥିତିରେ ଦେଶ ବିଦେଶରୁ ବାଲୁକା ଶିଳ୍ପୀମାନେ ଚନ୍ଦ୍ରଭାଗା ବେଳାଭୂମିରେ ନିଜ ନିଜର କଳା ପ୍ରଦର୍ଶନ କରିବେ ବୋଲି ଜଣାଯାଇଛି। କୋଣାର୍କ ମହୋତ୍ସବକୁ ବନ୍ଦ କରିବା ଲାଗି ଗତକାଲି ଆଉ ଏକ ମାମଲା ରୁଜୁ କରାଯାଇଥିବା ଜାଣିବାକୁ ମିଳିଛି। କୋଣାର୍କ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ନସୀମ ମହମ୍ମଦ ଶାହ ଅନସାରୀ ଏହି ନୃତ୍ୟ ମହୋତ୍ସବକୁ ବନ୍ଦ କରିବା ଲାଗି ମାମଲା ଦାୟର କରିଛନ୍ତି। ବର୍ତ୍ତମାନର କୋଭିଡ ସମୟରେ ଏହି ନୃତ୍ୟ ତଥା କଳା ମହୋତ୍ସବକୁ ବନ୍ଦ କରିବାକୁ ନିଜ ପିଟିସନରେ ଆବେଦନ କରି ଶ୍ରୀ ଅନସାରୀ ପ୍ରାର୍ଥନା କରିଛନ୍ତି ଯେ ଏହି ମହୋତ୍ସବରେ ଦେଶ ବିଦେଶରୁ ଅନେକ କଳାକାର ଭାଗ ନେଇଥାନ୍ତି, ଯେଉଁଥିରେ ମୋହିନୀଆଟ୍ଟମ, ଭାରତନାଟ୍ୟମ, କୁଚିପୁଡ଼ି, ଓଡ଼ିଶୀ ଓ ଅନ୍ୟାନ୍ୟ ନୃତ୍ୟ ପରିବେଷଣ କରାଯାଇଥାଏ। ବର୍ତ୍ତମାନ ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ବେଳେ ଯଦି ଏ ପ୍ରକାର ଉତ୍ସବ ଅନୁଷ୍ଠିତ ହୁଏ, ତାହେଲେ କରୋନା ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ହାଇକୋର୍ଟରେ ପିଟିସନ ଦାୟର କରି କୋଣାର୍କ ମହୋତ୍ସବକୁ ବନ୍ଦ କରିବା ଲାଗି ରାଜ୍ୟ ସରକାରଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଆବେଦନ କରି ପ୍ରାର୍ଥନା କରିଛନ୍ତି। ଆବେଦନକାରୀ ଏହି ମାମଲାରେ ପର୍ଯ୍ୟଟନ ବିଭାଗ ସଚିବ, ପୁରୀ ଜିଲ୍ଲାପାଳ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଆବେଦନକାରୀଙ୍କ ତରଫରୁ ଏହି ମାମଲାକୁ ଆଇନଜୀବୀ କ୍ଷୀରୋଦ ରାଉତ ରୁଜୁ କରିଥିବା ଜଣାପଡ଼ିଛି। Bureau report, Trinetra TV.
N S Ansari ଜଣେ ସାମାଜିକ କର୍ମୀ।
ସାର୍, ଏଇ ଯେଉଁ ଆପଣ ଗୋଟେ ହାଇକୋର୍ଟରେ କେସ୍ ଦାୟର କରିଛନ୍ତି କୋଣାର୍କ ମହୋତ୍ସବ ବିରୁଦ୍ଧରେ, କ'ଣ ସାର୍ ସତ୍ୟାସତ୍ୟ?
ଦେଖନ୍ତୁ, ଏବେ କୋଭିଡ଼ର ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହେଇଗଲାଣି ଏବଂ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତା କରୁଛି ଯେ କେମିତି କୋଭିଡ଼ରୁ ତାଙ୍କ ଲୋକମାନେ ମୁକୁଳିବେ, ସେ ଦେଶର ଅଧିବାସୀମାନେ ମୁକୁଳିବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି ଯେ ଆମ ଦେଶରେ ଆଉ ରାଜ୍ୟରେ କେମିତି ଆମେ କୋଭିଡ଼ରୁ ମୁକୁଳିବା ଆଉ ଲୋକମାନେ ସୁସ୍ଥ ରହିବେ। ଆଉ ମୁଖ୍ୟତଃ ଜନଗହଳି ସ୍ଥାନ ଗୁଡ଼ିକ ଯେମିତି ଗହଳି ହେବନି, ସେଥିପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା। ବର୍ତ୍ତମାନ ଆପଣ ଦେଖିବେ, ବାଲିଯାତ୍ରା ବନ୍ଦ ହେଇଛି, ଧନୁଯାତ୍ରା ବନ୍ଦ ହେଇଛି, ଛଟ୍ ଯାତ୍ରା ବନ୍ଦ ହେଲା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ବି ବନ୍ଦ କରିଦିଆଗଲା, ଯେହେତୁ ଗହଳି ହେବାର ସମ୍ଭାବନା ଅଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପର୍ଯ୍ୟଟନ ବିଭାଗ ଏଠି ବାଲୁକା କଳା ପ୍ରଦର୍ଶନୀ ଏବଂ କୋଣାର୍କ ଉତ୍ସବ ଆୟୋଜନ କରିବାକୁ ଯାଉଛି। ବାଲୁକା କଳା ପ୍ରଦର୍ଶନୀରେ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ କୁହାହେଉଛି, କିନ୍ତୁ ଏଠିକି ତ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଯୋଗୁଁ ଆନ୍ତର୍ଜାତିକ କଳାକାର କେହି ଆସିପାରିବେନି। ତେଣୁ 40ଟି ଜାଗାରେ 20ଟି ଲୋକାଲ ଲୋକଙ୍କୁ ନେଇକରି ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ କରିବା ନାଁରେ ଗୋଟେ ଲୋକ ଗହଳି କରାଇବାର କି ଯଥାର୍ଥତା ଅଛି? ଏବଂ କୋଣାର୍କ ଉତ୍ସବ, ବର୍ତ୍ତମାନ ବାହାରୁ ପର୍ଯ୍ୟଟକ କେହି ଆସିପାରିବେନି। ଆମର କୋଣାର୍କ ଉତ୍ସବର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପର୍ଯ୍ୟଟନ ଶିଳ୍ପକୁ ବିକଶିତ କରିବା ଏବଂ ଓଡ଼ିଶାକୁ ଅନ୍ୟ ପର୍ଯ୍ୟଟକମାନଙ୍କ ମଧ୍ୟରେ ପରିଚିତ କରାଇବା। କିନ୍ତୁ ଯେହେତୁ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ପର୍ଯ୍ୟଟକମାନେ ଆସିବେ ନାହିଁ ଏବଂ ବରିଷ୍ଠ କଳାକାରମାନେ ମଧ୍ୟ କୋଭିଡ଼ ଯୋଗୁଁ ଆସିବେ ନାହିଁ, ଏଠି କୋଣାର୍କ ଉତ୍ସବ ମନେଇ ସାଧାରଣ ଲୋକଙ୍କୁ ଏକାଠି କରେଇ, ଜନଗହଳି କରେଇ କରୋନା ସଂକ୍ରମଣର ଗୋଟେ ସୁଯୋଗ ତିଆରି କରିବାର କି ଆବଶ୍ୟକତା ଅଛି? ତେଣୁ ୟାକୁ ବିରୋଧ କରି ମୁଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛି। ଆଶା କରୁଛି ହାଇକୋର୍ଟ ମୋ ଯେଉଁ ଯୁକ୍ତି ଅଛି ତାକୁ ଗ୍ରହଣ କରିବେ ଏବଂ କୋଣାର୍କ ଉତ୍ସବ ଓ ବାଲୁକା କଳା ଉତ୍ସବକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବେ।
2020 କୋଣାର୍କ ମହୋତ୍ସବର ପ୍ରଥମ ପର୍ଯ୍ୟାୟରେ ନୂଆ ବୋହୂ ରୂପରେ ସଜେଇ ହେଉଛି କୋଣାର୍କ ନାଟ୍ୟ ମଣ୍ଡପ। ଏଣେ ଦେଖାଦେଇଛି କୋଭିଡ଼-19କୁ ଭିତ୍ତି କରି ଏକ ସମାଜସେବୀ କୋଣାର୍କ ମହୋତ୍ସବ ବନ୍ଦ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆରି ଏହି ସନ୍ଦେହ ଘେର ଭିତରେ କୋଣାର୍କ ମହୋତ୍ସବ।